ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 29 ତାରିଖକୁ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ ଭାବରେ ପାଳନ କରାଯାଏ। 1999 ମସିହାରୁ ୱାର୍ଲଡ ହାର୍ଟ ଫେଡେରେସନ୍ ଦ୍ୱାରା ଏହି ଦିବସ ପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ହାର୍ଟକୁ ଆମେ କେମିତି ସୁସ୍ଥ ରଖିବା, ହାର୍ଟର ଯେଉଁ କମ୍ପ୍ଲିକେସନ୍ସ ଅଛି, ରିସ୍କ ଫ୍ୟାକ୍ଟର ଅଛି, କେଉଁ କେଉଁ କାରଣରୁ ହାର୍ଟଟା ପ୍ରଭାବିତ ହେଉଛି ତା ବିଷୟରେ ଜାଣିବା ଏବଂ ଯେଉଁମାନେ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରୁଛନ୍ତି କି ଅକ୍ଷମ ହୋଇପଡ଼ୁଛନ୍ତି, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ଯେଉଁମାନେ କି ଦେଶ ଗଢ଼ିବାରେ ସହାୟକ ହେବେ। ତ ଆଜି ଆମେ ଭେଟିବା ଓଡ଼ିଶାର ଖ୍ୟାତନାମା କାର୍ଡ଼ିଓଲୋଜିଷ୍ଟ ବା ହୃଦରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱରଞ୍ଜନ ମିଶ୍ରଙ୍କୁ। ତାଙ୍କଠୁ ଜାଣିବା ବିଶେଷ ଭାବରେ ୱାର୍ଲଡ ହାର୍ଟ ଡେରେ ସେ ତାଙ୍କର କ'ଣ ମେସେଜ ରହିଛି, କେମିତି ହାର୍ଟ ଆଟାକ୍ର କ'ଣ ସବୁ ସିମ୍ପଟମ୍ସ ରହିଛି, ହାର୍ଟ ଆମର କ'ଣ ଫଙ୍କସନ୍ କରିଥାଏ, ତାର ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା କ'ଣ କ'ଣ ରହିଛି ଆଉ କେମିତି ନିଜେ ଜଣେ ତା ହାର୍ଟକୁ ସୁସ୍ଥ ରଖିପାରିବ। ତାଙ୍କୁ ଭେଟିବା ଆଉ ଜାଣିବା ହୃଦରୋଗ ସମ୍ପର୍କରେ। ସାର୍, ପ୍ରଥମେ ଆମକୁ ସୂଚନା ଦିଅନ୍ତୁ, ଯେଉଁ ହାର୍ଟ ଆମେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କହୁଛେ, ତାର କ'ଣ ସବୁ ଫଙ୍କସନ୍, ସେ ଶରୀର ପାଇଁ କ'ଣ କାମ କରିଥାଏ ବା ଶରୀରରେ କ'ଣ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ହାର୍ଟର କାମ ହେଉଛି ପମ୍ପ କରିବା, ବ୍ଲଡ଼ ପମ୍ପ କରି ପ୍ରତ୍ୟେକ ସେଲ୍ରେ ହାର୍ଟ ଦ୍ୱାରା ସବୁ ଦରକାରୀ ଜିନିଷ, ନ୍ୟୁଟ୍ରିସନ୍, ଏମିତି ଆମର ହରମୋନ୍ସ, ଆମର ଏନର୍ଜି ରିକ୍ୱାରମେଣ୍ଟ ସବୁ ବ୍ଲଡ଼ ସର୍କୁଲେସନରେ ଯାଇକରି ସେଲ୍ମାନଙ୍କରେ ପହଞ୍ଚିଥାଏ ଏବଂ ସେଲ୍ମାନଙ୍କରୁ ଯେଉଁଗୁଡ଼ାକ ଅଦରକାରୀ ପଦାର୍ଥ ନେଇକରି ଆସିଥାଏ, ଯେମିତି କିଡ଼ନୀରେ ପହଞ୍ଚିବ, କିଡ଼ନୀ ବାଟେ ପରିସ୍ରା ବାଟେ ବାହାରିବ, ଆମର ସ୍କିନ୍ରେ ପହଞ୍ଚିବ, ସ୍କିନ୍ ବାଟେ ଝାଳ ବାଟେ ବାହାରିବ, ଅଙ୍ଗାରକାମ୍ଳଜାନ ଆମର ଲଙ୍ଗସରେ ପହଞ୍ଚିବ, ଆମର ନିଶ୍ୱାସରେ ବାହାରିବ ଏବଂ ଅକ୍ସିଜେନ୍ ଆମେ ନେବୁ, ସେଇ ବ୍ଲଡ଼ ହିଁ ଲଙ୍ଗସରୁ ନେଇକରି ସବୁ ସେଲ୍ରେ ପହଞ୍ଚିବ। ତେଣୁ ହାର୍ଟ ଗୋଟେ ଭାଇଟାଲ୍ ଅର୍ଗାନ୍, ଯେଉଁଟାକି ଆମର ଲାଇଫ୍ ପାଇଁ ସବୁବେଳେ ଦରକାର।
ଏ ଯେଉଁ ହାର୍ଟ କଥା ଆପଣ କହିଲେ, ତାର ଫଙ୍କସନ୍ ବିଷୟରେ କହିଲେ, ତ ଏଇ ଯେଉଁ ହାର୍ଟ ପ୍ରୋବ୍ଲେମ୍ ହୁଏ ବା ହାର୍ଟ ଆଟାକ୍ ହୁଏ, ତାର ସବୁ କ'ଣ ରିସ୍କ ଫ୍ୟାକ୍ଟର୍ସ ରହିଛି? କାହିଁକି ହାର୍ଟଟା ପ୍ରଭାବିତ ହୁଏ ବା ହୃତ୍ପିଣ୍ଡଟା ପ୍ରଭାବିତ ହୋଇଥାଏ?
ଆଉ ହୃଦରୋଗ ବା ହୃଦଘାତ କମ୍ ବୟସରେ ହେଉଛି, କମ୍ ବୟସରେ ଜୀବନହାନି ହେଉଛି। ଏ ଗୋଟେ ଆଧୁନିକ ଜୀବନଶୈଳୀର ପ୍ରଡ଼କ୍ଟ। ଏହା ଗୋଟେ ମହାମାରୀ ବର୍ତ୍ତମାନ ଦେଖାଯାଇଛି, କାରଣ ଆମର ଯନ୍ତ୍ର ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରୁଛି, ଆମକୁ ଶାରୀରିକ ଶ୍ରମ କରିବାକୁ ପଡ଼ୁନି, ଆମର ଖାଦ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଏବଂ ଆମର ଆଟମୋସ୍ଫିୟର ବା ଏୟାର ପଲ୍ୟୁସନ୍ ଦ୍ୱାରା ଆମେ ଗୋଟେ ବିଷକୁ ନିଶ୍ୱାସରେ ନେଉଛୁ ଏବଂ ଆମର କର୍ମକ୍ଷେତ୍ରରେ, ଆମର ଜୀବନ ଜୀବିକାରେ ଷ୍ଟ୍ରେସ୍ ଯେଉଁଟା କହନ୍ତି, ସିଏ ବି ବହୁତ ଅଧିକା ରହୁଛି। ତେଣୁ ଏହିପରି ବିଭିନ୍ନ କାରଣ ଦ୍ୱାରା ଆମର ବ୍ଲଡ଼ ପ୍ରେସର ବଢ଼ୁଛି, ଶରୀର ପୃଥୁଳକାୟ ହେଇଯାଉଛି, କୋଲେଷ୍ଟ୍ରଲ୍ ବଢ଼ୁଛି, ସ୍ମୋକିଂ ଲୋକ କରୁଛନ୍ତି ଷ୍ଟ୍ରେସ୍ରୁ ରକ୍ଷା ପାଇବା ପାଇଁ। ତ ଏସବୁ ମିଶିକିରି ଗୋଟେ ହୃଦରୋଗ ସୃଷ୍ଟି କରୁଛି, ଯେଉଁଟାକି ହୃଦଘାତରେ ପରିଣତ ହେଇକରି ଜୀବନହାନି ଘଟୁଛି।
ଏ ଯେଉଁ ହାର୍ଟ ଆଟାକ୍ ହେଲା ପରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ? କେମିତି ଜଣେ ଜାଣିବ ନାଇଁ, ମୋତେ ବୋଧେ ହୃଦଘାତ ହେଇଛି, ମୋତେ ଯଥାଶୀଘ୍ର ଡାକ୍ତରଖାନାକୁ ଯିବା ଆବଶ୍ୟକତା ରହିଛି?
ହାର୍ଟ ଆଟାକ୍ ପୂର୍ବରୁ ଜଣେ ଲକ୍ଷଣ ଜାଣିପାରିବ ଯେ ତା'ର ହୃଦରୋଗ ହେଉଛି ବୋଲି। ଯଥାଯଥି କାମ କଲେ କି ସିଡ଼ି ଚଢ଼ିଗଲେ କି ଦୌଡ଼ିଲେ ତାର ଛାତି କଷ୍ଟ ହେଉଛି, ସେ ଗୋଟେ ହୃଦରୋଗରେ ହୃତ୍ପିଣ୍ଡରେ ବ୍ଲକେଜ୍ର ସାଇନ୍। ଦ୍ୱିତୀୟରେ ଯଦି ଜଣେ ଧଇଁ ସଇଁ ହେଇପଡ଼ୁଛି ଚାଲିଲେ କି କାମ କଲେ, ତାହେଲେ ସେ ବି ତା'ର ହାର୍ଟର ପମ୍ପିଂ ବୋଧେ କମ୍ ହେଉଥିବ କିମ୍ବା ତା'ର ବ୍ଲକେଜ୍ ଥିବ। ତେଣୁ ସେ ଟିକେ ସାମାନ୍ୟ ପରିଶ୍ରମ କଲେ ଧଇଁ ସଇଁ ପଡ଼ିବ। କିମ୍ବା ଜଣେ ବସିଥିବ, ଉଠି ପଡ଼ିଲା ବେଳକୁ ଅନ୍ଧାର ଦେଖାହେଉଛି କି ହଠାତ୍ କେବେ କିଏ ଚେତା ବୁଡ଼େଇ ଦେଉଛି, ବେହୋସ ହେଇଯାଉଛି କି ଟଳଟଳ ଲାଗୁଛି ଚାଲିଲା ବେଳେ। ତ ବିଭିନ୍ନ ପ୍ରକାର ସିମ୍ପଟମ୍କୁ ଆମେ ଯଦି ଗୁରୁତ୍ୱ ଦେବା ଏବଂ ପୂର୍ବରୁ ଡାକ୍ତରୀ ପରାମର୍ଶ ନେବା, ତାହେଲେ ବୋଧହୁଏ ଆମେ ଗୋଟେ ହୃଦଘାତକୁ ଅଟକେଇ ପାରିବା।
ହାର୍ଟ ଆଟାକ୍ ହେଲା ପରେ କେଉଁ ଭଳିଆ ହସ୍ପିଟାଲକୁ ଜଣେ ଯିବା ଦରକାର ଆଉ କ'ଣ ସବୁ ପରୀକ୍ଷା ନିରୀକ୍ଷା ବିଶେଷ ଭାବରେ କରେଇ ନେବା ଦରକାର, ଯାହାଦ୍ୱାରା ତାର ହୃଦଘାତ ହେଇଛି ନା ନାହିଁ ସିଏ ଜାଣିପାରିବ ବା ବିଶେଷଜ୍ଞ ଜାଣିପାରିବେ ଆଉ ତାପରେ ତାର ପରବର୍ତ୍ତୀ ଚିକିତ୍ସା ଆପଣେଇବେ?
ହୃଦଘାତ ଯଦି ଜଣଙ୍କର ହେଲା, ମାନେ ତାଙ୍କର ଛାତିରେ କଷ୍ଟ ହେବାଟାକୁ ଆମେ ଗ୍ୟାସ୍ ବା ଇନଡାଇଜେସନ୍ କହିକିରି ବେଳେବେଳେ ବହୁତ ଲୋକ ଇଗ୍ନୋର କରନ୍ତି ବା ହେଳା କରିଦିଅନ୍ତି ଟ୍ରିଟମେଣ୍ଟ। କିନ୍ତୁ ପ୍ରକୃତରେ ଛାତି ପେନ୍କୁ ପ୍ରଥମେ ଭାବିବା ଯେ କାଳେ ହୃଦଘାତ ହେଇଥାଇପାରେ। ତେଣୁ ଡାକ୍ତରୀ ପରାମର୍ଶ ନେବା ଉଚିତ। ନିକଟସ୍ଥ ଯେକୌଣସି ଜାଗା, ଯେଉଁ ହସ୍ପିଟାଲ ହେଉ, ଆପଣ ପହଞ୍ଚିଲେ ପରୀକ୍ଷା କରିବା, ପର୍ଟିକୁଲାରଲି ଆପଣଙ୍କର ECG କରିବା ଦରକାର, ବ୍ଲଡ଼ରେ ଗୋଟେ ଟ୍ରୋପୋନିନ୍ ପରୀକ୍ଷା କରାଯାଏ। ଏସବୁ ଦ୍ୱାରା ଜଣାପଡ଼ିବ ଯେ ହୃଦଘାତ ହେଇଛି ଏବଂ ଯେଉଁଠି ହାର୍ଟ ଆଟାକ୍ ଟ୍ରିଟମେଣ୍ଟର ସୁବିଧା ଅଛି, ନିୟରେଷ୍ଟ ଜାଗାକୁ ଯେତେ ଜଲ୍ଦି ପହଞ୍ଚିବା ଉଚିତ। ପ୍ରଥମ ଡାକ୍ତରଙ୍କ ପରାମର୍ଶ ଦେଇକି ହାର୍ଟ ଆଟାକ୍ ହେଇଛି କି ନାହିଁ ସନ୍ଦେହ ଯଦି ହେଲା, ଯେଉଁଠି ହାର୍ଟ ଆଟାକ୍ ସୁବିଧା ଅଛି, ଯେଉଁଠି ରୋଗ ବିଶେଷଜ୍ଞମାନେ ଅଛନ୍ତି, ସେଠିକି ପଳେଇଲେ ସେଠି ଯଦି ବହୁତ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ ହୁଏ, ତାହେଲେ ଜୀବନ ରକ୍ଷା ହୋଇପାରିବ। ପ୍ରଥମେ ଯାହା ଯିଏ ଛାତି ପେନ୍ ହେଇକରି ଆସୁଛି, ଆମେ ଦେଖୁ ତାର କ'ଣ ରିସ୍କ ଫ୍ୟାକ୍ଟର ଅଛି।
ଯଦି ପେସେଣ୍ଟ ଗୋଟେ ଡାଇବେଟିସ୍ ରୋଗୀ ହେଇଥିବ ଏବଂ ତା'ର ଛାତି ପେନ୍ ହେଉଥିବ, ଆମେ ପ୍ରଥମେ ଭାବୁ କାଳେ ହାର୍ଟରେ ବ୍ଲକେଜ୍ ହେଇଥିବ, କିମ୍ବା ସେ ପେସେଣ୍ଟ ସ୍ମୋକର ହେଇଥିବ, ତା'ର ବ୍ଲଡ଼ ପ୍ରେସର ଥିବ, ତା'ର କୋଲେଷ୍ଟ୍ରଲ୍ ଅଧିକା ଥିବ। ତେଣୁ ସେଇ କ୍ଷେତ୍ରରେ ନିଶ୍ଚୟ ଆମେ ଭାବିବୁ ଯେ କାଳେ ହାର୍ଟ ଆଟାକ୍ ହେଇଥିବ। ତେଣୁ ତାକୁ ପ୍ରମାଣ ନ କରିବା ପର୍ଯ୍ୟନ୍ତ ଆମେ ଭାବିବୁ ତା'ର ହାର୍ଟ ଆଟାକ୍ ହେଇଛି ଏବଂ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବୁ। କିନ୍ତୁ ଯଦି ଯାହାର ରିସ୍କ ଫ୍ୟାକ୍ଟର ନାହିଁ, ଗୋଟେ କମ୍ ବୟସର ଝିଅ ପିଲା କି ପୁଅ ପିଲା ହେଉ, 20 ବର୍ଷ 25 ବର୍ଷ ଭିତରେ, ଯାହାର କିଛି ରିସ୍କ ଫ୍ୟାକ୍ଟର ନାହିଁ, ଯାହାର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ହେଲ୍ଦି ଲାଇଫଷ୍ଟାଇଲ୍ ଅଛି, ସେ ଯଦି ଛାତି ପେନ୍ କରୁଛି, ଛାତି ପେନ୍ର କେଉଁ ପ୍ରକାରର କରୁଛି, ତା'ର ନେଚର୍ ଅଫ୍ ପେନ୍ର ବି ଆମେ ଜାଣିପାରୁ କାଳେ ହାର୍ଟର ହେଇଥିବ କିମ୍ବା ହାର୍ଟର ନ ହେଇଥିବ। ତ ଏଇ ତ ସିମ୍ପଟମ୍ସରୁ ବି ଜଣାପଡ଼େ ଏବଂ ରିସ୍କ ଫ୍ୟାକ୍ଟର, ଏଜ୍ ଏସବୁ ଦେଖିକିରି ଆମେ ଫର୍ଦର ପରୀକ୍ଷା କରୁ ହାର୍ଟ ଆଟାକ୍ ହେଇଛି କି ନାହିଁ ଜାଣିବା ପାଇଁ। ପରୀକ୍ଷାର ପ୍ରଥମ ପରୀକ୍ଷା ହେଉଛି ECG। ଇସିଜିରୁ ଜଣାପଡ଼ିବ ହାର୍ଟ କେଉଁ ପ୍ରକାର ହାର୍ଟ ଆଟାକ୍ ହେଇଛି କି ନାହିଁ। କିନ୍ତୁ ଗୋଟିଏ ଜିନିଷ ସମସ୍ତେ ଡାକ୍ତରମାନେ ଏବଂ ରୋଗୀମାନେ ମନେ ରଖିବା ଉଚିତ ଯେ ଇସିଜି ଯଦି ନର୍ମାଲ୍ ଅଛି, ତାହେଲେ ହାର୍ଟ ଆଟାକ୍ ହେଇନି ବୋଲି ଆମେ କହିପାରିବାନି, କାହିଁକିନା ନର୍ମାଲ୍ ଇସିଜି ଥାଇକିରି ବି ହାର୍ଟ ଆଟାକ୍ ହେଇପାରେ ଏବଂ ମେଜର ହାର୍ଟ ଆଟାକ୍ ଯାହା କହନ୍ତି ବି ହେଇପାରେ ଗୋଟେ ଇସିଜି ନର୍ମାଲ୍ ଥାଇକିରି। ତେଣୁ ଯଦି ଇସିଜି ନର୍ମାଲ୍ ଅଛି, ଆମେ ଫର୍ଦର ଗୋଟେ ବ୍ଲଡ଼ ପରୀକ୍ଷା କରୁ। ବ୍ଲଡ଼ ପରୀକ୍ଷାରେ ଟ୍ରୋପୋନିନ୍ ବୋଲି କହନ୍ତି, ଟ୍ରୋପୋନିନ୍ ଟି, I ଏମିତି। ଯଦି ପଜିଟିଭ୍ ଥିବ, ତାହେଲେ ହାର୍ଟ ଆଟାକ୍ ଡାଇଗ୍ନୋସିସ୍ ହୁଏ। ଯଦି ନେଗେଟିଭ୍ ଅଛି କିନ୍ତୁ ଆମର ସନ୍ଦେହ ହେଉଛି ନାଇଁ, ତା'ର ଯେଉଁ ପ୍ରକାର ଛାତି ପେନ୍ ହେଉଛି ଏବଂ ତା'ର ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ଧର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତଥାପି ତାକୁ ଆମେ ଅନଷ୍ଟେବଲ୍ ଆଞ୍ଜାଇନା ବୋଲି କହିକିରି ହସ୍ପିଟାଲ ଆଡ଼ମିସନ୍ କରୁ ଏବଂ ଆଞ୍ଜିଓଗ୍ରାଫି ପର୍ଯ୍ୟନ୍ତ ଯିବାକୁ ପଡ଼େ ତାଙ୍କର ବ୍ଲକେଜ୍ ଅଛି କି ନାହିଁ କିମ୍ବା ହାର୍ଟ ଆଟାକ୍ ଅଛି କି ନାହିଁ ଜାଣିବା ପାଇଁ।
ହାର୍ଟ ଆଟାକ୍ ପରେ ବିଭିନ୍ନ ପ୍ରକାର ଚିକିତ୍ସା ଆପଣ ଆପଣେଇଥାନ୍ତି, ଯେମିତି ମେଡ଼ିସିନ ହେଉ, ଷ୍ଟେଣ୍ଟିଂ ହେଉ ବା ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ଆସିଲାଣି। ତ ଯେଉଁ ରୋଗୀକୁ ହସ୍ପିଟାଲରେ ରହିବା ପରେ ଯେତେବେଳେ ସେ ଆପଣ ତାଙ୍କୁ ଡିସଚାର୍ଜ କରନ୍ତି, କ'ଣ କ'ଣ ଉପଦେଶ ଦେଇଥାନ୍ତି? ତା'ର ଖାଇବା ପିଇବା, ତା'ର ଚାଲିଚଳଣି ବା ତା'ର ଦୈନନ୍ଦିନ ଜୀବନ କେମିତି ହେବା ଦରକାର?
ପ୍ରଥମେ ଯେତେବେଳେ ହାର୍ଟ ଆଟାକ୍ ହେଇଥାଏ, ହୃଦଘାତ ହେଇଥାଏ, ସେହି ସମୟରେ ରୋଗୀକୁ କୁହାଯାଏ ଯେ ବିଶ୍ରାମ କରିବାକୁ, କାହିଁକିନା ସେତେବେଳେ ତା ହାର୍ଟର ମାଂସପେଶୀ ଇଞ୍ଜୁରି ହୋଇଥାଏ। କିନ୍ତୁ ଆସ୍ତେ ଆସ୍ତେ ଯେକୌଣସି ଗୋଟେ ଘା ହେଲେ ଦେହରେ କି କ୍ଷତ ହେଲେ କି ହାଡ଼ଟେ ଫ୍ରାକ୍ଚର ହେଲେ 6 ସପ୍ତାହର 2 ମାସ ଭିତରେ ସେଇଟା ଶୁଖିଯାଏ କି ନର୍ମାଲ୍ ହେଇଯାଏ। ସେମିତି ହାର୍ଟରେ ବି ହାର୍ଟ ଆଟାକ୍ ହେଲା ପରେ 6 ସପ୍ତାହ 2 ମାସ ଭିତରେ ପେସେଣ୍ଟର ହାର୍ଟ ଷ୍ଟେବୁଲ୍ ହେଇଯାଏ। ଷ୍ଟେବୁଲ୍ ହେଇକି ତାର ଯେଉଁ କାପାସିଟି, ତା ହାର୍ଟର ପମ୍ପିଂ ଫଙ୍କସନ୍ କେତେ ଆମେ ଇକୋକାର୍ଡ଼ିଓଗ୍ରାଫି କରି ଦେଖୁ ଏବଂ ତାର ଚାଲିବାର କ୍ଷମତା କେତେ ଗୋଟେ ଟ୍ରେଡ଼ମିଲ୍ ଟେଷ୍ଟ କରିକିରି ଆମେ ଦେଖୁ ଏବଂ ସେଇ ଅନୁସାରେ ତାକୁ କୁହାଯାଏ ସେ କେତେ ଏକ୍ସରସାଇଜ୍ କରିବ, ଖାଦ୍ୟର କଣ୍ଟ୍ରୋଲ୍ କରିବ। ଏମିତି ନୁହେଁ ଯେ ଥରେ ହାର୍ଟ ଆଟାକ୍ ହେଲେ କିମ୍ବା ଷ୍ଟେଣ୍ଟ ଲାଗିଲେ କିମ୍ବା ବାଇପାସ୍ ସର୍ଜରୀ ହେଲେ ସେ କିଛି କରିବନି କି ଚାଲିବନି କି ଖାଇବନି। ସବୁ କରିପାରିବ। ଆଜିକାଲି ବହୁତ ବଢ଼ିଆ ଔଷଧ ସବୁ ବାହାରିଲାଣି। ଔଷଧ ସେବନ କରିବ, ଡାକ୍ତରୀ ପରୀକ୍ଷା କରିବ, ଡାଏଟ୍ କଣ୍ଟ୍ରୋଲ୍ କରିବ ଏବଂ ଏକ୍ସରସାଇଜ୍ କରିବ। ଏକ୍ସରସାଇଜ୍ ଦ୍ୱାରା ହିଁ ପେସେଣ୍ଟ ସୁସ୍ଥ ରହିବ। କିନ୍ତୁ ହାର୍ଟ ଆଟାକ୍ ସମୟରେ ଏକ୍ସରସାଇଜ୍ ପାଇଁ ମନା କରାଯାଏ। ତା ମାନେ ନୁହେଁ ଯେ ସେ ତା ଜୀବନ ଯାକ ଏକ୍ସରସାଇଜ୍ କରିବନି। ପ୍ରକୃତରେ ଏକ୍ସରସାଇଜ୍ କଲେ ହିଁ ହୃଦରୋଗୀମାନେ ସୁସ୍ଥ ରୁହନ୍ତି। ତେଣୁ normal life, quality of life ରହିବ ୱିଥ୍ ସମ୍ ରେଷ୍ଟ୍ରିକ୍ସନ୍, କିଛିଟା ମାନିବାକୁ ପଡ଼ିବ, କିନ୍ତୁ ଏମିତି ନୁହେଁ ଯେ ସେ ରୋଗୀ ହେଇଯିବ କି ଘରେ ବସି ରହିବ। ଖାଇବାରେ ଜଣେ ହୃଦରୋଗୀ ପାଇଁ କିମ୍ବା ହୃଦରୋଗୀ ନ ହେବା ପାଇଁ ଖାଦ୍ୟର ରେଷ୍ଟ୍ରିକ୍ସନ୍ ସମାନ। ତାମାନେ ଆମର ଯେଉଁ ଖାଉଛୁ ତା'ର କ୍ୟାଲୋରି କମ୍ ରହିବା ଦରକାର ଏବଂ ଆମେ କ୍ୟାଲୋରି ଏକ୍ସପେଣ୍ଡିଚର ସେତିକି ପରିମାଣରେ କରିବା ଦରକାର। ଯଦି କ୍ୟାଲୋରି ଅଧିକା ନିଆଯାଏ ଏବଂ ଏକ୍ସପେଣ୍ଡିଚର ନ କରାଯାଏ, ତାହେଲେ ପୃଥୁଳତା ହେବ, ଓବେସିଟି ହେବ ଏବଂ ହୃଦରୋଗ ହେବାର ଚାନ୍ସ ବଢ଼ିଯିବ। ତ କ୍ୟାଲୋରିର ସୋର୍ସ ସବୁଠୁ ବଡ଼ ହେଉଛି ମିଠା ଜିନିଷ ଆଉ ତେଲ ଜିନିଷ। ତ ଆମେ ଯଦି ଚିନିକୁ ଆଭଏଡ଼ କରିବା, ମିଠା ଜିନିଷ ଆଭଏଡ଼ କରିବା, ତେଲର ରାନ୍ଧିବା ତେଲ ଏବଂ ତେଲ ବ୍ୟବହାର କମାଇବା, ଛଣାଛଣି ଜିନିଷ ନ ଖାଇବା, ତାହେଲେ ଆମେ କ୍ୟାଲୋରି ଅନେକାଂଶରେ କମାଇ ପାରିବା। ଏବଂ ଯଦି ଆମେ ଭାତ, ରୁଟି ଇତ୍ୟାଦି ବି କ୍ୟାଲୋରି, କାର୍ବୋହାଇଡ୍ରେଟ୍, ତାକୁ ବି କମାଇ ପାରିବା। କିନ୍ତୁ ଲୋ କ୍ୟାଲୋରି ହେଉଛି ପରିବା, ସାଲାଡ଼, ଶାଗ, ଏସବୁ ହେଲା ଲୋ କ୍ୟାଲୋରି। ତେଣୁ ଲୋ କ୍ୟାଲୋରି ଜିନିଷ, ବହୁତ ଗୁଡ଼ିଏ ପରିବା ତରକାରୀ, ବହୁତ ଗୁଡ଼ିଏ ସାଲାଡ଼ ଖାଇ ପେଟ ପୁରାଇବା, ଭାତ, ରୁଟି, ଛଣାଛଣି ଜିନିଷ, ଚିନି, ମିଠା କମାଇ ପାରିବା, ତାହେଲେ ଆମର ସେଇଟା ଗୋଟେ ସୁସ୍ଥକର ଖାଦ୍ୟ ହେବ। ତା ଛଡ଼ା ଏଥିରେ ଆମର ଫାଇବର ଅଛି, ଭିଟାମିନ୍ସ ଅଛି ପରିବାରେ। ପରିବା ଛଡ଼ା ଆମେ ବାଦାମ ଖାଇପାରିବା। ବାଦାମ ଯଦି ଫ୍ରାଏଡ଼୍ ହେଇନଥିବ କିମ୍ବା ସଲ୍ଟେଡ଼୍ ହେଇନଥିବ, ଏନି ଯେକୌଣସି ବାଦାମ 30 ଗ୍ରାମ ଦିନକୁ ହେଉଛି ହେଲ୍ଦି ଲିମିଟ୍। ଆଉ ଫଳ, ଫ୍ରୁଟ୍ସ ଖାଇପାରିବା। ଫ୍ରୁଟ୍ସର ଯେଉଁମାନେ ଯଦି ଡାଇବେଟିସ୍ ଥିବ, ତାଙ୍କ କ୍ୟାଲୋରି କଣ୍ଟେଣ୍ଟ ଦେଖିବା ଉଚିତ। କିନ୍ତୁ fruits, fresh fruits, fruit juice ନୁହେଁ, ତା ଦେହ ପାଇଁ ଭଲ। ଏବଂ ସମସ୍ତ ପ୍ରକାର ପ୍ୟାକେଜ୍ ଫୁଡ଼୍, ଯେଉଁଟାକ ପ୍ରକ୍ରିୟାକୃତ ଖାଦ୍ୟ, processed food, junk food, ready to made breakfast, ଯେଉଁଟାକ ହେଲ୍ଥ ଡ୍ରିଙ୍କ, ସବୁ ଦେହ ପାଇଁ ଖରାପ। ଏନିଥିଙ୍ଗ ଯେଉଁଟା ପ୍ୟାକେଜ୍ ହେଇକରି ଆସୁଛି, ସେଇଟା ଦେହ ପାଇଁ ଖରାପ। ଯେଉଁଟା ନ୍ୟାଚୁରାଲ, ପ୍ରାକୃତିକ, ଯେମିତି ଆମେ ଭାତ, ଡାଲି, ଭାତର ହୋଲ୍ ଗ୍ରେନ୍ ଦ୍ୱାରା ହେବା, ଡାଲିଟା ହୋଲ୍ ଗ୍ରେନ୍ ଦ୍ୱାରା ହେବା, ଫ୍ରେଶ୍ ଫ୍ରୁଟ୍, ଗଛ ତୋଳା ଫଳ, ତଟକା ପନିପରିବା, ଏଇସବୁ ହେଉଛି ସ୍ୱାସ୍ଥ୍ୟକର। ଏଥିରେ ସବୁ ପ୍ରକାର ଭିଟାମିନ୍ ଅଛି ଏବଂ ରୋଗ ପ୍ରତିହତ ଶକ୍ତି ବଢ଼ାଇବା ପାଇଁ ସବୁ ପ୍ରକାର ଜିନିଷ ଭଗବାନ ସେଇଥିରେ ଦେଇଛନ୍ତି। ଏବଂ ଯଦି ନନଭେଜ୍ ଜଣେ ଖାଉଛି, ମାଛ ଆଉ ଚିକେନ୍ ଖରାପ ନୁହେଁ ଖାଇବା ପାଇଁ, କିନ୍ତୁ ତା ଦେହରେ ରାନ୍ଧିବାର ତେଲ ଏବଂ ଲୁଣ, ଏ ଦୁଇଟା ତାକୁ ଅସୁସ୍ଥକର କରିଦିଏ। ତେଣୁ ତେଲ ଏବଂ ଲୁଣ ବିନା ଆପଣ ମାଛ ଖାଇପାରିବେ, ଚିକେନ୍ ବି ଖାଇପାରିବେ।
ଏଇ ଯେଉଁ ଆମେ ତ ଆଲୋଚନା କଲେ ସାର୍, ଯେଉଁମାନେ ରୋଗୀ, ଯେଉଁମାନଙ୍କର ହାର୍ଟ ଆଟାକ୍ ହେଇଛି ବା ଯେଉଁମାନେ ହାର୍ଟ ଆଟାକ୍ ହେଲା ପରେ ଆପଣ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଛନ୍ତି, ସେମାନେ ଯାଇକି ତାଙ୍କ ଘରେ କ'ଣ ଖାଇବେ, କେମିତି ତାଙ୍କର ଦିନଚର୍ଯ୍ୟା ରହିବ, ତାଙ୍କର ଏକ୍ସରସାଇଜେସ୍ କ'ଣ ରହିବ, ସେ କଥା କହିଲେ। ତ ଆମେ ଭାବିବା ଯେଉଁମାନେ ୟଙ୍ଗ, ଯେଉଁମାନଙ୍କର ରୋଗ ନାହିଁ, ତ ସେମାନଙ୍କର ଜୀବନଶୈଳୀ କେମିତି ରହିବା ଦରକାର, କ'ଣ ଖାଇବେ, କେମିତି ଚଳିବେ 24 ଘଣ୍ଟା ଭିତରେ, ତାର ଗୋଟେ ପ୍ଲାନ୍ ଆପଣ ଦିଅନ୍ତୁ, ଯାହାଦ୍ୱାରା କି ୟୁଥ୍ ମାସ୍ ତାକୁ ଫଲୋ କରିବେ ଆଉ ସୁସ୍ଥ ଜୀବନଯାପନ କରିବେ।
ଗୋଟେ ସୁସ୍ଥ ଜୀବନ ପାଇଁ ତିନୋଟି ଜିନିଷର ଆବଶ୍ୟକତା। ଗୋଟେ ହେଉଛି ଏକ୍ସରସାଇଜ୍, ଗୋଟେ ହେଉଛି ଡାଏଟ୍, ଆଉ ଗୋଟେ ହେଉଛି ଗୁଡ୍ ସ୍ଲିପ୍। ତେଣୁ ଏଇ ତିନିଟା ଜିନିଷ ଆମେ ମଡ଼ିଫାଇ କରିପାରିବା। ଆମେ ଆଟମସ୍ଫିୟର ପଲ୍ୟୁସନ୍ ଆମ ହାତରେ ନାହିଁ। ଆମେ ଯେଉଁ ନିଶ୍ୱାସ ନେଉଛୁ ଆମେ ଚେଞ୍ଜ କରିପାରିବାନି, କି ଆମ ବୟସ ବଢ଼ିଗଲେ ଆମ ରିସ୍କ ବଢ଼ୁଛି, କି ଆମେ ମେଲ୍ ଯେଉଁମାନେ ତାଙ୍କ ରିସ୍କ ଅଧିକା, ତାକୁ କମେଇ ପାରିବାନି। କିନ୍ତୁ ଆମ ହାତରେ ଯେଉଁ ଜିନିଷଟା ଅଛି, ଆମ ଡାଏଟ୍ ଆମେ କଣ୍ଟ୍ରୋଲ୍ କରିପାରିବା। ଆମେ ଗୋଟେ ହେଲ୍ଦି ଡାଏଟ୍ ଖାଇବା। ଆମେ ଗୋଟେ ଯେମିତି ଆମର କନଭେନ୍ସନାଲ୍ ଡାଏଟ୍, ଭାତ, ଡାଲି, ତରକାରୀ, ଶାଗ, ସାଲାଡ଼, ବାଦାମ, ଫଳ, ଏସବୁ ହେଉଛି ହେଲ୍ଦି ଡାଏଟ୍। ଏଇଗୁଡ଼ା ଖାଇବା। ଯେତେ ପ୍ରକାର ପ୍ୟାକେଜ୍ ଫୁଡ଼୍, ଫାଷ୍ଟ ଫୁଡ଼୍, ସେଗୁଡ଼ାକୁ ଆଭଏଡ଼ କରିବା। ତା ସାଙ୍ଗେ ଆମର ଗୋଟେ ଫିଜିକାଲ୍ ଆକ୍ଟିଭିଟି ସବୁବେଳେ ଦରକାର। ଆମ ସାଧାରଣ ଜୀବନଯାପନରେ ଯେମିତି ଆମେ ଲିଫ୍ଟର ବ୍ୟବହାର ନ କରି ସିଡ଼ିରେ ଉଠିବା, ଆମେ ଗୋଟେ ଜାଗାକୁ ସାଇକେଲରେ ଚଲେଇବାର ଅଭ୍ୟାସ କରିବା, ଚାଲିକିରି ଯିବାର ଅଭ୍ୟାସ କରିବା କିମ୍ବା ରେଗୁଲାର ଏକ୍ସରସାଇଜ୍ କରିବା, ଏଇସବୁ ହ୍ୟାବିଟ୍ ଦରକାର। ଖାଇବା ହ୍ୟାବିଟ୍ ଏବଂ ଏକ୍ସରସାଇଜ୍, ତା ସାଙ୍ଗେ ଶୋଇବାଟା ବି ନିହାତି ଦରକାର। ଜଣେ ସୁସ୍ଥତା ପାଇଁ 8 ଘଣ୍ଟା ଶୋଇବା ଦରକାର। ୟଙ୍ଗ ପିପୁଲ୍ ଯେଉଁମାନେ ଲେସ୍ ଦେନ୍ 40 ଇୟର୍ସ, ସେମାନେ 8 ଘଣ୍ଟା ଶୋଇବା ଦରକାର। ତା ଛଡ଼ା ଷ୍ଟ୍ରେସ୍, ଯେଉଁଟାକ ଆମ ବ୍ୟସ୍ତତା କହୁଛୁ, ବ୍ୟସ୍ତତା ସବୁଥିରେ ରହିବ, କିନ୍ତୁ ତାକୁ କଣ୍ଟ୍ରୋଲ କରି ନିଜେ ଭଲରେ ରହିଲେ, ଖୁସିରେ ରହିଲେ ହୃଦ ରୋଗରୁ ଦୂରେଇ ରହିପାରିବା। ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ ହେଉଛି ଟବାକୋ, ତମାଖୁ। ନୋ ଟବାକୋ। ଆପଣ ସବୁବେଳେ ଯେକୌଣସି ପ୍ରକାର ସ୍ମୋକିଂ ହେଉ, ପାନ ହେଉ, ଗୁଟଖା ହେଉ, ଏସବୁ ଦେହ ପାଇଁ ବହୁତ କ୍ଷତିକାରକ। ଖାଲି ଯେ ହୃଦରୋଗ ହେବ ନୁହେଁ, ତା ଦ୍ୱାରା ଓରାଲ୍ କ୍ୟାନ୍ସର ଇନ୍ସିଡେନ୍ସ ବଢ଼ୁଛି, ଲଙ୍ଗ କ୍ୟାନ୍ସର ଇନ୍ସିଡେନ୍ସ ବଢ଼ୁଛି। ତେଣୁ ଟବାକୋ, ଯେକୌଣସି ପ୍ରକାର ଟବାକୋ ସମ୍ପୂର୍ଣ୍ଣ ରୂପେ ବର୍ଜନୀୟ।
ଧନ୍ୟବାଦ ସାର୍। ଏଇ ଯେଉଁ ୱାର୍ଲଡ ହାର୍ଟ ଡେରେ ଯେଉଁ ଆପଣ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଗୁଡ଼ିକ ଦେଲେ, ହାର୍ଟର ଫଙ୍କସନ୍ କଥା କହିଲେ, ରିସ୍କ ଫ୍ୟାକ୍ଟର୍ସ କଥା କହିଲେ, ଲକ୍ଷଣ ଗୁଡ଼ିକ ବିଷୟରେ ବି କହିଲେ, ବାକି ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ କେମିତି ନିରୋଗ ଜୀବନଯାପନ କରିପାରିବେ ସେ ବିଷୟରେ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।